ସପ୍ତାହନ୍ତ ସଟଡାଉନର ଦ୍ବିତୀୟ ଦିନ। ଛତିଶଗଡ଼ରେ କୋରୋନା ସଂକ୍ରମଣ ହୁ ହୁ ହୋଇ ବଢି ଚାଲିଛି। ଗତକାଲି ରାଜ୍ୟରେ ସଂକ୍ରମଣ 3 ହଜାରରୁ ଉର୍ଦ୍ଧ୍ବ ରହିଥିଲା। ସେଥିପାଇଁ କୋରୋନା ଚେନକୁ ଭାଙ୍ଗିବା ପାଇଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାରେ ସପ୍ତାହନ୍ତ ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ଗୋଟି ଗୋଟି କରି ଗାଡିକୁ ଯାଞ୍ଚ କରାଯାଉଛି। ଜରୁରୀକାଳୀନ ସେବାକୁ ଛାଡିଦେଲେ ଯଦି କେହି ଲୋକ ବିନା କାରଣରେ ବାହାରକୁ ଆସୁଛନ୍ତି, ତାଙ୍କଠାରୁ ଫାଇନ କଟାଯାଉଛି। ଘରୋଇ କମ୍ପାନୀରେ କାମ କରୁଥିବା ବ୍ୟକ୍ତି ନିଜର ପରିଚୟ ପତ୍ର ଦେଖାଇ ଯାଉଛନ୍ତି। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନ, କେମିତି ଦେଖୁଛନ୍ତି, ଲୋକମାନେ କେତେ ମାନୁଛନ୍ତି? ଯେହେତୁ ଗତକାଲି ତାର ପ୍ରଥମ ଦିନ ଥିଲା, ଲୋକମାନେ କେତେ ରେସ୍ପନ୍ସ କରୁଛନ୍ତି?
ଦେଖନ୍ତୁ, ଆମର କୋଭିଡ଼ ସେକେଣ୍ଡ ଲହରୀରେ ଆଉ କୋଭିଡ଼ର ଯେମିତି ଭାବରେ ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ କେସେସ୍ ଗୁଡ଼ାକ ଆମର ଗ୍ରୋଇଂ ଷ୍ଟେଜ୍ରେ ଅଛି, ସେଟାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏମାନେ ୱିକେଣ୍ଡ ସଟଡାଉନ୍ କରିଛନ୍ତି। ଏବଂ ଆମର ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଛତିଶଗଡ଼ର ବର୍ଡ଼ରକୁ ଲାଗିଛି ଏବଂ ଆମର ସୁନ୍ଦରଗଡ଼ରେ ଏବଂ ସମ୍ବଲପୁରରେ ବି କେସେସ୍ ମଧ୍ୟ ବଢ଼ି ଚାଲିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ମାତ୍ରାରେ ତତ୍ପର ଅଛି କି କେମିତି ଆମର ୱିକେଣ୍ଡ ସଟଡାଉନଟାକୁ ଏନଫୋର୍ସ କରାଯିବ ଏବଂ ଆମେ କୋଭିଡ଼ଟାକୁ ଏଠି ଚେକ୍ କରିପାରିବୁ।
ଲୋକ କେତେ ମାନୁଛନ୍ତି?
ଆମର ଯେଉଁଗୁଡ଼ାକ ପରମିଟେଡ଼ ଆକ୍ଟିଭିଟିଜ୍ ଅଛି ରାଜ୍ୟ ସରକାର ଅର୍ଡ଼ରରେ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆମକୁ ଦିଆହେଇଛି ନିର୍ଦ୍ଦେଶନାମା, ସେଇ ଲୋକଙ୍କୁ ହିଁ ମାତ୍ର ଛଡ଼ା ହେଉଛି ଏବଂ ଅଯଥାରେ ଯିଏ ଯିଏ ବୁଲୁଥିବେ ସେମାନଙ୍କୁ ଆମେ ଟୋଟାଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ।